ଆଇପିଏଲ୍ରେ ପ୍ରଥମ ୱିକେଟ୍ ନେଇଛନ୍ତି ସଚିନଙ୍କ ପୁଅ। ଏହାପରେ ଅର୍ଜୁନଙ୍କୁ ବ୍ୟାଜ୍ ପିନ୍ଧାଇଥିଲେ ବାପା ସଚିନ ତେନ୍ଦୁଲକର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆଇପିଏଲ୍ରେ ପ୍ରଥମ ୱିକେଟ୍ ନେବା ପରେ ଅର୍ଜୁନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବାପା ସଚିନ ତେନ୍ଦୁଲକର। ପୁଅକୁ Player of the Match medal ଦେଇଥିଲେ ସଚିନ ତେନ୍ଦୁଲକର। ହାଇଦ୍ରାବାଦ ବିପକ୍ଷ ଆଇପିଏଲ୍ ମ୍ୟାଚ୍ ମୁମ୍ବାଇ ଜିତିବା ପରେ ଚର୍ଚ୍ଚାକୁ ଆସିଛନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଚିନ ତେନ୍ଦୁଲକର ଏବେ ମୁମ୍ବାଇ ଇଣ୍ଡିଆନ୍ସ ମେଣ୍ଟର ଅଛନ୍ତି। ମଙ୍ଗଳବାର ହାଇଦ୍ରାବାଦ ବିପକ୍ଷରେ 14 ରନ୍ରେ ବିଜୟୀ ହୋଇଥିଲା ମୁମ୍ବାଇ। ଶେଷ ଓଭରରେ ବିଜୟ ପାଇଁ ହାଇଦ୍ରାବାଦକୁ ଆବଶ୍ୟକ ଥିଲା 20 ରନ୍। ଶେଷ ଓଭରରେ ଅର୍ଜୁନଙ୍କୁ ବଲ୍ ପକାଇବାକୁ ସୁଯୋଗ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା, ଯାହାକୁ ଠିକ୍ ପ୍ରମାଣିତ କରିଥିଲେ ଅର୍ଜୁନ ତେନ୍ଦୁଲକର। ଭୁବନେଶ୍ୱର କୁମାରଙ୍କ ୱିକେଟ୍ ନେଇ ମୁମ୍ବାଇକୁ ବିଜୟ ଭେଟି ଦେଇଥିଲେ। ଶେଷ ଓଭର ପଞ୍ଚମ ବଲ୍ରେ ଭୁବନେଶ୍ୱର କୁମାରଙ୍କୁ ସେ ଆଉଟ୍ କରି ପ୍ରଥମ ଆଇପିଏଲ୍ ସଫଳତା ପାଇଥିଲେ। ଏହି ସଫଳତା ପରେ ଡ୍ରେସିଂ ରୁମ୍ରେ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଥିଲା। ସଚିନ ମୁମ୍ବାଇ ଇଣ୍ଡିଆନ୍ସର ଏକ ବ୍ୟାଜ୍ ଅର୍ଜୁନଙ୍କ ଛାତିରେ ପିନ୍ଧାଇଥିଲା ବେଳେ ଶେଷରେ ଜଣେ ତେନ୍ଦୁଲକରଙ୍କୁ ଆଇପିଏଲ୍ ୱିକେଟ୍ ମିଳିଲା ବୋଲି କହିଥିଲେ। ତେବେ ବିଜୟ ପାଇଁ କ୍ୟାମେରନ୍ ଗ୍ରୀନଙ୍କୁ ତାରିଫ କରିଛନ୍ତି ସଚିନ ତେନ୍ଦୁଲକର। କ୍ୟାମେରନ୍ ଗ୍ରୀନ୍ 40 ବଲ୍ରୁ ଅପରାଜିତ 64 ରନ୍ କରିଥିଲେ।